ନମସ୍କାର, ବୁଲେଟିନ କୁ ସ୍ୱାଗତ। କୋଲକାତାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଆଉ ମମତାଙ୍କ ଅପିଲ ପରେ ବି ବଦଳିନି ଆନ୍ଦୋଳନ ସ୍ଥଳର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା ହୋଇଛି ଏବଂ କିନ୍ତୁ ବଡ଼ କଥା ହେଉଛି, ଯେଉଁ ଆଲୋଚନା ପାଇଁ ସରକାର କହିଛନ୍ତି ସେ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କ'ଣ ଆଲୋଚନା ହେଉଛି ସରକାରଙ୍କ ସହିତ ତାହା ସମସ୍ତେ ଦେଖନ୍ତୁ, ତାହା ଦେଶବାସୀ ଦେଖନ୍ତୁ, ତାହା ପଶ୍ଚିମବଙ୍ଗବାସୀ ଦେଖନ୍ତୁ। 5 ଦଫା ଦାବି ପୂରଣ ପାଇଁ ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। ମମତାଙ୍କ ଆଲୋଚନା ପରେ ବି ଆନ୍ଦୋଳନ ଜାରି ରହିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ବଡ଼ କଥା କହିପାରିବା, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆନ୍ଦୋଳନ ସ୍ପଟକୁ ଆସିଥିଲେ, ଛାତ୍ରଛାତ୍ରୀଙ୍କୁ କହିଥିଲେ ଆନ୍ଦୋଳନରୁ ଓହରି ଯିବା ପାଇଁ, ସରକାର ସେମାନଙ୍କ ସହିତ ଅଛନ୍ତି। ମମତା ନିଜେ କହିଲେ, ମୁଁ ଦୀର୍ଘ ଏତେ ଦିନ ହେବ ଶୋଇନାହିଁ, ମୁଁ ଦୀର୍ଘ 25 ଦିନ ହେବ ଶୋଇପାରୁନି, 35 ଦିନ ହେବ ଶୋଇପାରୁନି, ତମମାନଙ୍କ ସହିତ ମୁଁ ଅଛି। ତମେମାନେ ଆଜି ଯେଉଁଠି ଅଛ, ମୁଁ ବି ସେମିତି ଆନ୍ଦୋଳନ କରୁଥିଲି, ମୁଁ ବି ଛାତ୍ରଛାତ୍ରୀଙ୍କ ଭଳି ତମମାନଙ୍କ ଭଳି ତମର କଷ୍ଟ ବୁଝିପାରୁଛି। ତା ସହିତ ଆନ୍ଦୋଳନ ପାଇଁ ମଧ୍ୟ ସରକାର କହିଛନ୍ତି। ଆଉ ତାପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ହଟି ଆଲୋଚନା ପାଇଁ ରାଜି ବି ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି, କାରଣ ମମତା ଅପିଲ କରିସାରିଛନ୍ତି। ବର୍ତ୍ତମାନ ବି ଆନ୍ଦୋଳନ ସ୍ଥଳର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଆନ୍ଦୋଳନ ଏବେ ବି ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନେ ଯେଉଁ 5 ଦଫା ଦାବି କଥା କହିଛନ୍ତି, ଅର୍ଥାତ୍ ସେମାନଙ୍କର 5 ଦଫା ଦାବି ପୂରଣ ହେଉ, ତା ସହିତ ଯେଉଁ ଆନ୍ଦୋଳନ ସରକାର କରିବାକୁ, ଯେଉଁ ଆଲୋଚନା ପାଇଁ ସରକାର ଡାକିଛନ୍ତି, ଯେଉଁ ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଏହି ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ ଯେଉଁ ସରକାର କହିଛନ୍ତି ଏବଂ ଆଲୋଚନା ମାଧ୍ୟମରେ କିଭଳି ସମାଧାନ ହେବ ସେ କଥା ଯେତେବେଳେ କହୁଛନ୍ତି, ସେ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ହେଉ ବୋଲି ଛାତ୍ରଛାତ୍ରୀ ଦାବି କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ଆଉ ବେଶ କିଛି ସମୟ ରହି ଆନ୍ଦୋଳନ ସ୍ଥଳରେ ଡାକ୍ତରଙ୍କ ସହିତ ଆଲୋଚନା କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଆନ୍ଦୋଳନ ସ୍ଥଳରେ ଆନ୍ଦୋଳନ ଜାରି ରହିଛି। ବଡ଼ କଥା ହେଲା, ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେ ସମୟରେ ସେ କହିଥିଲେ ଯେ 35 ଦିନ ହେବ ସେ ଶୋଇପାରି ନାହାନ୍ତି, ଏ ଘଟଣା ତାଙ୍କୁ ବି ଖୁବ୍ କଷ୍ଟ ଦେଇଛି। ତେବେ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏକଥା ବି ପ୍ରତିଶ୍ରୁତି ଦେଇଛନ୍ତି ମମତା। ଆପଣମାନଙ୍କର ଯାହା ଦାବି ଅଛି ସରକାର ତାହା ପୂରଣ କରୁଛନ୍ତି ଅବା ବିଚାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ବିଚାର କରିବେ, ନିଷ୍ପତ୍ତି ନେବେ, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ମମତାଙ୍କ ଅପିଲ ପରେ ଛାତ୍ରଛାତ୍ରୀମାନେ ସକାରାତ୍ମକ ସଂକେତ ବି ଦେଇଥିଲେ, କିନ୍ତୁ ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖାଉଥିଲୁ, ସତ୍ୟଜିତ ଘଟଣାସ୍ଥଳରେ ଅଛନ୍ତି, ଏବେ ବି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀମାନେ।
କୋଲକାତାରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଯଦି ଦେଖିବେ ଲଗାତାର ଭାବରେ ଚାଲୁ ରହିଛି ଏବଂ ଆମେ ଚିତ୍ର ଦେଖାଉଛୁ ଇଏ ସେଇ ଯେଉଁ ସ୍ୱାସ୍ଥ୍ୟ ଭବନ ସମ୍ମୁଖର ଚିତ୍ର, ଯେଉଁଠି ଯେ କେବଳ ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରୁଛନ୍ତି ତା ନୁହଁ, ସାଧାରଣ ଲୋକ, ସମାଜସେବୀ ବା ଏ ସ୍ଥାନୀୟ ଲୋକ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଭିଜୁଆଲ ଦେଖାଉଛୁ, ଇଏ ହେଉଛନ୍ତି କୌଣସି ଛାତ୍ରଛାତ୍ରୀ ନୁହଁ, ଏମାନେ ସ୍ଥାନୀୟ ଲୋକ, ଏମାନେ ଏଠି ପହଞ୍ଚିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ତେଣୁ ଇଏ ଆନ୍ଦୋଳନ ଯଦି ଆପଣ ଦେଖିବେ ମୋଟାମୋଟି ଭାବରେ ଇଏ ଆଉ ଛାତ୍ରଛାତ୍ରୀଙ୍କର କେବଳ ଆନ୍ଦୋଳନ ନାହିଁ, ଇଏ ସାଧାରଣ ଲୋକଙ୍କର ଆନ୍ଦୋଳନ ହେଇଯାଇଛି। ଏବଂ ଦେଖୁଥିବେ କିଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି, କିଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ତାକୁ ନେଇକି ସମସ୍ତେ ସ୍ଲୋଗାନ ଦେଉଛନ୍ତି। ଆ ଭିତରେ ଯଦି ଆମେ ଗୋଟିଏ କଥା ଦେଖିବା ଯେ ମୁଖ୍ୟ କଥା ଯେଉଁ ଦୁର୍ନୀତି ହେଉଛି ବା ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆରଜିକର ମେଡିକାଲକୁ ନ୍ୟାୟ ଦିଆଯାଉ, ଏଭଳି ଗୋଟେ ଦାବି ରହୁଛି। ଏବଂ ଏ ଦାବିକୁ ନେଇକି ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରୋଟେଷ୍ଟ କରାଯାଉଛି। ଆମେ ଟିକେ କଥା ମଧ୍ୟ ହେବା। स्ट्राइक चल रहा है, आप लोग के साथ साधारण लोग भी शामिल हो रहे हैं, तो ये जन आंदोलन बन चुका है, हम ऐसे बोल सकते हैं क्या?
हाँ, और ये सब जो जनरल पब्लिक जो हम लोग के सपोर्ट में है, इसलिए हम लोग बहुत खुश है और उन लोग सब हम लोग के साथ है और इसलिए हम लोग का ये प्रोटेस्ट में हम लोग को और भी साहस भी मिल रहा है।
और एक बात है कि कल आप होगा जो टीएमसी के लीडर जो कुणाल घोष ने बोले कि यहाँ पर अटैक होने की साजिश हो रहा है, ये हो रहा है, इसमें कुछ थोड़ा भय डर है, कुछ प्रॉब्लम लग रहा है।
ଆଲୋଚନା କରିବା ଏନେଇ ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ଶଙ୍କର ରାମଚନ୍ଦାନୀ। ଡାକ୍ତର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ କୋଲକାତା ଘଟଣା ଦେଖାଉଛେ, ପୁରା ଦେଶ ଯେମିତି ସ୍ତବ୍ଧ ହୋଇଯାଇଥିଲା, ଅବା କହିପାରିବା ଗୋଟେ ଦେଶ ତମାମ ପ୍ରତିକ୍ରିୟା ଆସିଛି। ଏବେ ଆଜି ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ ମମତା ସରକାର ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି। ଏପଟେ ଛାତ୍ରଛାତ୍ରୀମାନେ ମଧ୍ୟ 5 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି, ତା ସହିତ ଲାଇଭ୍ ଷ୍ଟ୍ରିମିଂ ହେଉ ଆଲୋଚନା, ଏକଥା ମଧ୍ୟ କହୁଛନ୍ତି। ଆପଣ କ'ଣ କହିବେ, ମତ ରଖିବେ?
ଆପଣ ଦେଖୁଥିଲେ କୋଲକାତା ଆରଜି କର ହସ୍ପିଟାଲ ଓ ଦୁଷ୍କର୍ମ ହତ୍ୟା ଘଟଣାରେ ଆଲୋଚନା ପାଇଁ ରାଜି ହୋଇଛନ୍ତି ଯଦିଓ ଛାତ୍ରଛାତ୍ରୀମାନେ, କିନ୍ତୁ ବଡ଼ କଥା ହେଉଛି ଏହି ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀମାନେ 5 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ତା ସହିତ ଯାହା ବି ସରକାରଙ୍କ ସହିତ ଆଲୋଚନା ହେବ ତାହା ଲାଇଭ୍ ଷ୍ଟ୍ରିମିଂ ହେବ, ଅର୍ଥାତ୍ ଯାହା ସରକାର କହିବେ, ଯାହା ଛାତ୍ରଛାତ୍ରୀମାନେ କହିବେ, ସେ ସବୁ କିଛିର ମୂକ ସାକ୍ଷୀ ରହିବେ ପୁରା ଦେଶବାସୀ ସିଧାସଳଖ ଲାଇଭ୍ ଜରିଆରେ। ଅର୍ଥାତ୍ ସବୁ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ହେବ, ଲାଇଭ୍ ଭିଜୁଆଲ ବା ଲାଇଭ୍ ଯେଉଁ ଆଲୋଚନାର ସବୁ ଦେଖିବେ ପିଲାମାନଙ୍କର ସରକାରଙ୍କ ସହିତ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ହେବ ବୋଲି ସେମାନେ ଦାବି କରିଛନ୍ତି। ଏ ଭିତରେ ଆନ୍ଦୋଳନ ଏବେ ବି ଜାରି ରହିଛି। ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଅଛନ୍ତି। ଡକ୍ଟର ରାମଚନ୍ଦାନୀ, ଯେତେବେଳେ ପୁରା ଦେଶ ଆଜି ଆଲୋଡ଼ନମୟ ହୋଇଛି ଅବା ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ଏ ଘଟଣାକୁ ନେଇ ନ୍ୟାୟ ଦାବି କରିଛନ୍ତି, ଆପଣ ଦେଖୁଛନ୍ତି ୱେଷ୍ଟ ବେଙ୍ଗଲରେ କିଭଳି ଚିତ୍ର ରହିଛି, ଏବେ ବି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, 5 ଦଫା ଦାବି ନେଇ ଅଡ଼ି ବସିଛନ୍ତି, ମମତା ସରକାର ଆସି ଆଲୋଚନା ପାଇଁ କହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯୋଉ ଘଟଣାଟା କୋଲକାତାର ଆରଜି କର ମେଡିକାଲ ଘଟଣା ନିହାତି ଭାବେ ଦୁର୍ଭାଗ୍ୟଜନକ ଏବଂ କୌଣସି ନା କୌଣସି ହୁଏତ ରାଜ୍ୟ ସରକାର ବିଳମ୍ବରେ ପଦକ୍ଷେପ ନେଇଛନ୍ତି, ତଦ୍ୱାରା କି କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଭାରତରେ ଡାକ୍ତର କେବଳ ନୁହନ୍ତି, ସମଗ୍ର ଜନସାଧାରଣଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଭାବନା ଆସିଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପର୍ଯ୍ୟାୟରେ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ତାପରେ ଯାଇ ମାନେ କିଛିଟା ଷ୍ଟେପ୍, ଯେମିତି ସିବିଆଇ କୁ ଏନକ୍ୱାରି ହେଲା ଏବଂ ଅନ୍ୟାନ୍ୟ ପଦକ୍ଷେପ ନିଆଯାଇଥିଲା। ତ ବର୍ତ୍ତମାନ ଯାହା ସିଚୁଏସନ ଦେଖାଯାଉଛି, ଯେହେତୁ ଜୁନିୟର ଡାକ୍ତର ସଂଘ ହଉଛନ୍ତି ମାନେ ଗୋଟେ ପ୍ରକାର ମେଡିକାଲ କଲେଜର ବ୍ୟାକବୋନ, ତାଙ୍କର ଷ୍ଟ୍ରାଇକ୍ ଯିବାଟା ଡେଫିନେଟଲି ସ୍ୱାସ୍ଥ୍ୟ ସେବା ଉପରେ ତାର ନେଗେଟିଭ ଇଫେକ୍ଟ ପଡୁଛି। ଯଦ୍ୟପି ଅନ୍ୟାନ୍ୟ ଡାକ୍ତରମାନେ କାମ କରୁଛନ୍ତି, ସିନିୟର ଡାକ୍ତରମାନେ ଏବଂ ଅନ୍ୟାନ୍ୟ ଡାକ୍ତରମାନେ କାମ କରୁଛନ୍ତି, ତଥାପି ମଧ୍ୟ ତାର ନିଶ୍ଚିତ, ଯେହେତୁ ମୁଁ ନିଜେ ମଧ୍ୟ ଜୁନିୟର ଡାକ୍ତର ସଂଘର ସଭାପତି ଥିଲି, ମୋର ଅନୁଭୂତି ଅଛି ମେଡିକାଲ କଲେଜ ଯେତେବେଳେ ପିଜି ଛାତ୍ରମାନେ ଯାଆନ୍ତି, କିଛି ନା କିଛିଟା ନିଶ୍ଚୟ ସ୍ୱାସ୍ଥ୍ୟ ସେବା ଉପରେ ବିପର୍ଯ୍ୟସ୍ତ ମାନେ ନେଗେଟିଭ ଇମ୍ପାକ୍ଟ ପଡିଥାଏ। ତ ସେ ଦୃଷ୍ଟିରୁ ଡେଫିନେଟଲି ସରକାର ଆହୁରି ଟିକେ ତତ୍ପରତା ସହିତ କାମ କରିବାର ଥିଲା। ଯାହା ବି ହଉ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆମେ ଆଶା କରୁଛୁ ଯେ ତାଙ୍କର ସେଇ ଆଲୋଚନା ସକାରାତ୍ମକ। ରୋଗୀ ସମାଜ, ଯେହେତୁ ବର୍ତ୍ତମାନ ବହୁତ ରୋଗୀ ସମାଜ, କେବଳ ଏହା ଗୋଟେ ସମସ୍ୟା ହିଁ ରହିନାହିଁ, ଡେଫିନେଟଲି ସେ ଝିଅ ସହିତ ଯାହା ହେଲା ଗୋଟେ ତାକୁ ସେଇ ଯୋଉ ଦୋଷୀକୁ ନିଶ୍ଚୟ ଭାବରେ ତାକୁ କଠୋର କଠୋର ଦଣ୍ଡ ଦିଆଯାଏ ଏବଂ ଫାଶୀ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ରହିଛି, ମୁଁ ନିଜେ ଯାହା ଫିଲ୍ କରୁଛି। ଏବଂ ଏଭଳି ଜଘନ୍ୟ ଅପରାଧ କରୁଥିବା ଅପରାଧୀଙ୍କ କ୍ଷେତ୍ରରେ ନୂଆ କଠୋର ନିୟମ ପ୍ରଣୟନ ମଧ୍ୟ ଆବଶ୍ୟକତା ରହିଛି। କେବଳ କେନ୍ଦ୍ର ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ଡାକ୍ତରମାନଙ୍କ ଯୋଉ ନ୍ୟାସନାଲ ପ୍ରୋଟେକ୍ସନ ଆକ୍ଟ ଯୋଉ କହୁଛନ୍ତି, ସେଇ ଆକ୍ଟ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଅଛି।
ଡାକ୍ତର ରାମଚନ୍ଦାନୀ, ଗୋଟିଏ ପଟେ ଆମେ ଦେଖୁଛେ ତଦନ୍ତ ହେଉଛି, ଗୋଟିଏ ପଟେ ପଶ୍ଚିମବଙ୍ଗ ସରକାର ମଧ୍ୟ ଏ ଘଟଣାକୁ ନେଇ ବେଶ ଗୁରୁତର ସହ ନେଇଛନ୍ତି, ସେପଟେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀ ଆନ୍ଦୋଳନରୁ ନିବୃତ୍ତ ରୁହନ୍ତୁ, ରୋଗୀ ସେବା କରନ୍ତୁ ବୋଲି ସରକାର ଅପିଲ କରିଛନ୍ତି। ଗୋଟେ ପ୍ରକାର ସକାରାତ୍ମକ ଆଲୋଚନା ହେଉ ବୋଲି ଆମେ ମଧ୍ୟ ଚାହୁଁଛେ, କିନ୍ତୁ ଏ ସବୁ ଭିତରେ ରୋଗୀ ସେବା ଯେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏ କଥାକୁ କେତେ ଦୂର ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଯାହା ବି ହଉ, ଯେ ସତ୍ୟତା ଗୋଟେ ଚିକିତ୍ସକ ହିସାବରେ, ଗୋଟେ ଦରଦୀ ଚିକିତ୍ସକ ହିସାବରେ, ଯେହେତୁ ମୁଁ ଜୁନିୟର ଡାକ୍ତର ସଂଘ ସଭାପତି ଥିଲି ଏଇ ପିଜି ଛାତ୍ର ଆସୋସିଏସନର ହିଂସାର ସମୟରେ, ଯେତେବେଳେ ମେମାରୀ ଆନ୍ଦୋଳନ ଥିଲା, ସେ ସମୟରେ ମୁଁ ଛାତ୍ର ନେତା ଥିଲି, ମାନେ ଅଧ୍ୟକ୍ଷ ଥିଲି, ମାନେ ଛାତ୍ର ସଂଘର ସଭାପତି ଥିଲି। ତ ମୋର ଅନୁଭୂତି ଯାହା ଯେ ଆଉ ମୋର ଯାହା ଅନୁଭୂତି ଏତେ ବର୍ଷରେ, ଏଇ ପିଜି ଛାତ୍ରମାନଙ୍କର ଭୂମିକା ନିହାତି ଭାବରେ ବହୁତ ମହତ୍ୱପୂର୍ଣ୍ଣ ମେଡିକାଲ କଲେଜରେ। କାରଣ ତାଙ୍କର ବିନା ମୁଁ ଏହା କହିବାକୁ ଅସ୍ୱୀକାର କରିବି ନାହିଁ ଯେ ପ୍ରକୃତ ଦେଖିଲେ ବ୍ୟାକବୋନ ହେଉଛନ୍ତି ପିଜି ଛାତ୍ର। ଡେଫିନେଟଲି ତାଙ୍କ ଉପରେ ଯୋଉ ତାଙ୍କର ଛାତ୍ରୀ ସହିତ ଗୋଟେ ପ୍ରକାର ବହୁତ ଜଘନ୍ୟ ଅପରାଧ ହେଲା, ଡେଫିନେଟଲି ପିତା ପ୍ରତିକ୍ରିୟାଶୀଳ ହେବା ତାଙ୍କର ମଧ୍ୟ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରିବା ତାଙ୍କର ଅଧିକାର ରହିଛି। କିନ୍ତୁ ରୋଗୀ ସମାଜକୁ ଦେଖିଲା ବେଳେ ଲାଗୁଛି କି ଯେହେତୁ ମାନେ ମାସେ ଦେଢ ମାସ ହେଲାଣି, ସରକାର ବୋଧେ ତ ହୁଏତ ସେତେ ସଫଳ ହେଲେ ନାହିଁ, ଯଦ୍ୱାରା କି ସେ ଆନ୍ଦୋଳନଟା ବର୍ତ୍ତମାନ ଚାଲିଛି। କିନ୍ତୁ ରୋଗୀମାନଙ୍କ ସ୍ୱାର୍ଥ ହଉଛି ସବୁଥିରୁ, ଯେହେତୁ ଯାହା ଅପରାଧ ତ ଘଟିଗଲା ଘଟିଗଲା, ତା ପାଇଁ କଠୋର ନିୟମର ଆବଶ୍ୟକତା ମଧ୍ୟ ରହିଛି, ଏଥିରେ ମଧ୍ୟ ଦ୍ୱିମତ ମୁଁ ନୁହେଁ। କିନ୍ତୁ ଆଉ ଗୋଟେ ପକ୍ଷ ଦେଖିଲେ ଯେହେତୁ ଗୋଟେ ରୋଗୀ ସମାଜ ଉପରେ ମଧ୍ୟ ତା ନେଗେଟିଭ ଇମ୍ପାକ୍ଟ ପଡୁଛି, ତେଣୁ ସରକାର ଆଗକୁ ଆସିଛନ୍ତି ଆଉ ଆଗକୁ ଆହୁରି ଆସିବାର ଆବଶ୍ୟକ ରହିଛି। ଏବଂ ତାଙ୍କର ଯୋଉ ଡିମାଣ୍ଡ ଅଛି, ଯୋଉ ତାଙ୍କର ଯୋଉ ପୋଲିସ କମିଶନରକୁ ନେଇକରି, ମୁଁ ଭାବିପାରୁନି ଯେ ପଶ୍ଚିମବଙ୍ଗ ସରକାର ସେ ମାନେ ଏତେ ବଡ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ କରି କାହିଁକି ତାଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ନେଇଯିବା କଥା ଯଦି ସେମାନେ କହୁଛନ୍ତି, ତାଙ୍କ ନିହାତି ସୁପ୍ରିମକୋର୍ଟ ବି ଯେହେତୁ ଆଡଭର୍ସ କମେଣ୍ଟ ଦେଇଛି, ଯଦି କଥାଟା ହେଇଥାନ୍ତା ଛାତ୍ର ଏବଂ ସରକାର ତାହେଲେ ଅଲଗା କଥା, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ମୁମ୍ବାଇ କମିଶନର ଉପରେ ଆଡଭର୍ସ କମେଣ୍ଟ ଦେଇଛନ୍ତି, ତ ଡେଫିନେଟଲି ତାକୁ ଅପସାରଣ କରିବାରେ କୌଣସି ମୋ ହିସାବରେ ମାନେ ବାଧକଟା
ବିଲକୁଲ। ଏବଂ ୟା ଭିତରେ ଡାକ୍ତର ରାମଚନ୍ଦାନୀ, ଆଜି କ'ଣ ଆଲୋଚନାର ରୂପ ନେଉଛି ବା ଆଲୋଚନା ହେଉଛି କିଭଳି, ଲାଇଭ୍ ଷ୍ଟ୍ରିମିଂ ହେଉଛି ନା ନାହିଁ, ଏସବୁ ଘଟଣା ଉପରେ ଆମେ ନଜର ରଖୁଛୁ। ପରବର୍ତ୍ତୀ ସମୟରେ ଅଧିକ ପ୍ରତିକ୍ରିୟା ମଧ୍ୟ ଆପଣଙ୍କଠାରୁ ନେବୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।